ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରଗତି ଏଜୁକେସନର ପରିସରକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଟେନ୍ସ କ୍ରମରେ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ସମ୍ପର୍କରେ। ଆଗରୁ ଆମେ ଆଲୋଚନା କରିଥିଲେ, ପ୍ରତ୍ୟେକ ଟେନ୍ସର ଚାରିଗୋଟି ଆସ୍ପେକ୍ଟସ ଅଛି। ଠିକ୍ ସେପରି ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଚାରିଗୋଟି ଆସ୍ପେକ୍ଟସ ହେଲା present simple aspect, present simple aspect, present continuous ବା present progressive aspect, present perfect aspect ଏବଂ present perfect progressive aspect. Present ଟେନ୍ସର ଚାରିଗୋଟି ଆସ୍ପେକ୍ଟ ମଧ୍ୟରୁ present simple aspect, present continuous aspect, present perfect aspect ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସ୍ପେକ୍ଟ, ଏ ଚାରିଟି ଆସ୍ପେକ୍ଟ ପ୍ରେଜେଣ୍ଟ ଟେନ୍ସର। ତ ପ୍ରେଜେଣ୍ଟ ଟେନ୍ସର ଏ ଚାରିଟି ଆସ୍ପେକ୍ଟ ମଧ୍ୟରୁ ଆଜି ଆମେ ପଢିବା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ସମ୍ପର୍କରେ। ତ ପିଲାଏ, ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ୟୁଜ୍ କେଉଁଠି ଆମେ କରିବା ବା ଆମର କେଉଁ କାର୍ଯ୍ୟ ବା କେଉଁ ଆକ୍ଟିଭିଟିର ପରିପ୍ରକାଶ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ୟୁଜ୍ ବା ବ୍ୟବହାର ଆମେ କରିବା। ତାପରେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ସେଣ୍ଟେନ୍ସର ଫର୍ମେସନ କିପରି ହୁଏ ବା ତାର ଷ୍ଟ୍ରକ୍ଚର କେମିତି ରୁହେ। ତ ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ୟୁଜ୍ ଆମେ କୋଉଠି କରିବା। ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସକୁ ଇନଡେଫିନାଇଟ୍ ଟେନ୍ସ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇଟା ଇନଡେଫିନାଇଟ୍ ମାନେ ଅନିର୍ଦ୍ଦିଷ୍ଟ, ମାନେ ଏଥିରେ ଯେଉଁ ଆକ୍ସନ ବା କାର୍ଯ୍ୟକଳାପକୁ ଏହା ପରିପ୍ରକାଶ କରେ, ସେଇଟା ନିର୍ଦ୍ଦିଷ୍ଟ ନୁହଁ। ଏଇଟା ତ ଆମେ ଜାଣିବା ଧୀରେ ଧୀରେ। ତାହେଲେ ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ୟୁଜ୍ ସମ୍ପର୍କରେ। ଆମେ କୋଉ ପ୍ରକାର ଆକ୍ଟିଭିଟିଜ, ଆମର କେଉଁ ପ୍ରକାର କାର୍ଯ୍ୟକଳାପକୁ ଆମେ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ଦ୍ୱାରା ପରିପ୍ରକାଶ କରିବା। ତ ଆଜି ପାଇଁ ଆମେ ପଢିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ସମ୍ପର୍କରେ। ତ ପ୍ରଥମେ ଆମେ ଦେଖିବା ତାର uses. Present indefinite tense or present simple tense is used to describe our regular or day-to-day activities. Also, present simple tense or present indefinite tense describe our habituated activities. ଆମ ଅଭ୍ୟାସଗତ କାର୍ଯ୍ୟକଳାପକୁ ମଧ୍ୟ ଏହା ପରିପ୍ରକାଶ କରିଥାଏ। ଏହା ବ୍ୟତୀତ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବା present indefinite tense is used to express eternal truth ଏବଂ ସାଇଣ୍ଟିଫିକ ଟ୍ରୁଥ। କୌଣସି ବୈଜ୍ଞାନିକ କାରଣ, କୌଣସି ବୈଜ୍ଞାନିକ ସତ୍ୟତା ବା କୌଣସି ଚିରନ୍ତନ ସତ୍ୟ, ଯାହା ଆମେ ସମସ୍ତେ ଜାଣୁ ଏଇଟା ସତ୍ୟ, ସେଇ ପ୍ରକାର ଚିରନ୍ତନ ସତ୍ୟ କିମ୍ବା କୌଣସି ବୈଜ୍ଞାନିକ ସତ୍ୟତା ଉପରେ ପର୍ଯ୍ୟବସିତ ସେଣ୍ଟେନ୍ସକୁ ଆମେ ସାଧାରଣତଃ ପରିପ୍ରକାଶ କରିଥାଉ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ସିମ୍ପଲ ଟେନ୍ସର ବ୍ୟବହାର କରି। ତ ଆମେ ଜାଣିଲେ ୟୁଜେସ୍ ସମ୍ପର୍କରେ।
Present simple tense or present indefinite tense describe our regular or day-to-day activities, our habituated activities. Also, it describe eternal truth and scientific truth and scientific truth. ତ ପିଲାଏ, ଆମେ ତ ଜାଣିଲେ ପ୍ରଥମେ ଏହାର ୟୁଜେସ୍ ସମ୍ପର୍କରେ। ଏବେ ଆମେ ଦେଖିବା structure of present simple or present indefinite tense. Structure of sentence. ଏହି ସେଣ୍ଟେନ୍ସ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ସେଣ୍ଟେନ୍ସ ଗୁଡାକ ଷ୍ଟ୍ରକ୍ଚର ହେଲା ପ୍ରଥମେ ସବଜେକ୍ଟ, ତାପରେ ଭାର୍ବର ବେସ୍ ଫର୍ମ ବା ଭାର୍ବର ବେସ୍ ଫର୍ମ ଏବଂ ତାପରେ ଅଦର୍ସ। ତ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଷ୍ଟ୍ରକ୍ଚର କିପରି ହୁଏ? First subject, then verb, that is the base form of the verb, and others. A others ରେ adjective ହେଇପାରେ, adjective ବା ବିଶେଷଣ, adverb ବା କ୍ରିୟା ବିଶେଷଣ ଇତ୍ୟାଦି ହେଇପାରେ। ତ ପ୍ରଥମେ ରହିବ subject, then verb, then others. ତ ଆମେ ଗୋଟେ ଉଦାହରଣ ନେବା। I go to school every day. So here is an example of present indefinite tense ବା present simple tense, that is, I go to school every day. ଏଠାରେ I ହେଲା subject, go ହେଲା verb ର base form, ତାପରେ to school every day. ତ ଏହିପରି present simple tense ର structure subject, then verb, then others, adjective or adverbs and so on. ତ ଆମେ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ର ଷ୍ଟ୍ରକ୍ଚର କିପରି ହୁଏ। ଏହି ସମ୍ବନ୍ଧରେ ତାର ପଜିଟିଭ, ତାର ନେଗେଟିଭ, ଇଣ୍ଟରୋଗେଟିଭ ଏବଂ ନେଗେଟିଭ ଇଣ୍ଟରୋଗେଟିଭ ବାକ୍ୟ ର ଫର୍ମେସନ ସମ୍ବନ୍ଧରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଆଉ ଗୋଟେ କଥା ବିଷୟରେ, ସେଇଟା ହେଲା ପ୍ରେଜେଣ୍ଟ ଆଉ ଗୋଟେ କଥା ମୁଁ ଟିକେ ଉଲ୍ଲେଖ କରିବାକୁ ଚାହେଁ। ଇଂରାଜୀରେ ପର୍ସନ ତିନି ପ୍ରକାର, that is first person, second person ଏବଂ ଥାର୍ଡ ପର୍ସନ। ଏବଂ first person singular, that is I, plural, that is we. Second person singular and plural both, you. Third person singular, he, she, it, this ଇତ୍ୟାଦି ଏବଂ ଥାର୍ଡ ପର୍ସନ ପ୍ଲୁରାଲ ହେଲା they, these, those ଇତ୍ୟାଦି। ତ ଏଇଠି ଆମେ ମନେ ରଖିବା, ଇଂରାଜୀରେ ପର୍ସନ ତିନି ପ୍ରକାର: first person, second person, third person. First person ଏକ ବଚନ I, first person ବହୁବଚନ we, second person singular and plural both same, ଉଭୟ ସମାନ, that is you. Third person singular he, she, it, this ଇତ୍ୟାଦି ଏବଂ plural they, these and those ଇତ୍ୟାଦି। ତ ଏବେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ପଜିଟିଭ ସେଣ୍ଟେନ୍ସ ଆମେ କିପରି ତିଆରି କରିପାରିବା ପର୍ସନକୁ ନେଇକି ବା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ, ତାର ଏକ ବଚନ ଏବଂ ବହୁବଚନକୁ ନେଇକି ଆମେ କିପରି ଇଂରାଜୀର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ବାକ୍ୟ ଗୁଡାକ ଫର୍ମ କରିପାରିବା, ଆମେ ସେଗୁଡ଼ିକ ଦେଖିବା। ତ ପ୍ରଥମେ ଆସିବା ଆମେ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ପଜିଟିଭ ସେଣ୍ଟେନ୍ସ ଗୁଡାକ ଉପରେ। ଯେପରି I go to school every day. ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ we go to school every day. You go to school every day. He or she goes to school every day and they go to school every day. ପିଲାଏ, ଏଠି ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ସେଣ୍ଟେନ୍ସ ଗୁଡାକ କିପରି ଫର୍ମ ହେବ ପଜିଟିଭ ସେଣ୍ଟେନ୍ସ ଆମେ ଯଦି ଦେଖିବା, I go to school every day, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। We go to school every day, ଆମେ ପ୍ରତିଦିନ ସ୍କୁଲକୁ ଯାଉ। You go to school every day, ତୁମ୍ଭେ ବା ତୁମେମାନେ ପ୍ରତିଦିନ ସ୍କୁଲକୁ ଯାଅ। He or she goes to school every day, ସେ ପୁରୁଷ ପାଇଁ ହି, ସ୍ତ୍ରୀ ପାଇଁ ଦେ, ପ୍ରତିଦିନ ସ୍କୁଲକୁ ଯାଏ। They go to school every day ବା ସେମାନେ ପ୍ରତିଦିନ ସ୍କୁଲକୁ ଯାଆନ୍ତି। ଏଠି ଗୋଟେ କଥା ଆମେ ଲକ୍ଷ୍ୟ ରଖିବା, ସବୁ ଜାଗାରେ ଆମେ ଗୋ ୟୁଜ କରିପାରିବା, କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ଗୋଜ ର ବ୍ୟବହାର ହୁଏ। ଗୋ ଜାଗାରେ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରାଇ ବ୍ୟବହାର କରାଯାଏ। ତ ଏଣୁ ପ୍ରତ୍ୟେକ ସ୍ଥଳରେ first person singular, first person plural, second person singular plural and third person plural ରେ ଗୋ ହେବା ସ୍ଥଳେ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ଗୋ ଜାଗାରେ ଗୋଜ ବ୍ୟବହୃତ ହୁଏ। ଭର୍ବରେ ଏସ୍ କିମ୍ବା ଇଏସ୍ ବ୍ୟବହୃତ କରାହୁଏ। ଯେମିତି ଗୋରେ ଗୋଜ, GOES, ୱାର୍କରେ ୱାର୍କସ, କେବଳ ଏସ୍। ତ ଆମେ ଏଇଟା ଦେଖିଲେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ପଜିଟିଭ ସେଣ୍ଟେନ୍ସ ଆମେ କିପରି ଫର୍ମ କରିବା। ତ ଏବେ ଆମେ ଦେଖିବା ନେଗେଟିଭ। ଆମେ ଦେଖିବା ଏବେ negative sentence of present indefinite tense. I go to school, ଏଠି ହେବ I do not go to school, ମୁଁ ସ୍କୁଲକୁ ଯାଏ ନାହିଁ। We do not go to school. We do not go to school. You do not go to school. He or she do ଜାଗାରେ ହେବ does, does not go to school ଏବଂ they do not go to school. So I do not go to school, we do not go to school, you do not go to school, he or she does not go to school, do ଜାଗାରେ does ଏବଂ they do not go to school. ମୁଁ ସ୍କୁଲକୁ ଯାଏ ନାହିଁ, ଆମ୍ଭେମାନେ ସ୍କୁଲକୁ ଯାଉନାହୁଁ, ତୁମେ ବା ତୁମେମାନେ ସ୍କୁଲକୁ ଯାଉନାହଁ, ସେ ସ୍କୁଲକୁ ଯାଏ ନାହିଁ ଏବଂ ସେମାନେ ସ୍କୁଲକୁ ଯାଉନାହାନ୍ତି। ଏଇଟା ଆମେ ଦେଖିଲେ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ନେଗେଟିଭ ସେଣ୍ଟେନ୍ସ ଆମେ କିପରି ଫର୍ମ କରିପାରିବା ବା ପଜିଟିଭକୁ ଆମେ କିପରି ନେଗେଟିଭରେ କନଭର୍ଟ କରିପାରିବା।
ଏଠି ଗୋଟାଏ କଥା ଆମେ ଲକ୍ଷ୍ୟ ରଖିବା, I go to school ନେଗେଟିଭରେ I do not go to school ଏଇଆ ହେଲା କିପରି ବା ଏଇଆ ଆମେ ଲେଖିବା କାହିଁକି? ୟାର ଅର୍ଥ ହେଲା, present indefinite tense positive sentence ଆମେ ଯୋଉ ଲେଖୁଛେ I go to school, ଏଇଟା ଅନ୍ୟ ଅର୍ଥରେ I do go to school, I go to school or I do go to school. ତା ଆଗରୁ ଆମେ ଯଦି ଡୁ ର ୟୁଜ କରିବା, ତେବେ ସେଇଟା ଭୁଲ ନୁହଁ। ଆମେ ସେମିତି ଲେଖିଲେ ବି ସେଇଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ଉଦାହରଣ ହେବ। ଆଉ ସେଥିପାଇଁ I do go to school ଯେତେବେଳେ ଆମେ ପଜିଟିଭ ସେଣ୍ଟେନ୍ସ ଆକାରରେ ଲେଖୁଛେ, ଆମେ ତାକୁ ନେଗେଟିଭରେ କନଭର୍ଟ କଲା ବେଳକୁ I do not go to ସ୍କୁଲରେ କନଭର୍ଟ ହେଇଯାଉଛି। ସେମିତି we go to school every day, we do not go to school every day. You go to school every day, you do not go to school every day. He or she goes to school every day, he or she does not go to school. They go to school, negative, they do not go to school. I go to school, I do not go to school. We go to school, we do not go to school. You go to school, you do not go to school. He or she goes to school, he or she does not go to school. They go to school and they does not go to school. ତ ଏହି ପ୍ରକାରରେ ଆମେ ପଜିଟିଭରୁ ନେଗେଟିଭକୁ କନଭର୍ଟ କରିପାରିବା। ତ ପିଲାଏ, ଏବେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ ବା ଇନଡେଫିନାଇଟ ଟେନ୍ସର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ଆମେ କିପରି ଫର୍ମ କରିବା। Interrogative sentence of present simple ବା present indefinite tense. ଆମେ ଜାଣିଛେ I go to school positive, negative ହେଲା I do not go to school. I go to school, that is positive. Negative, I do not go to school, ମୁଁ ସ୍କୁଲକୁ ଯାଏ। ନେଗେଟିଭ, ମୁଁ ସ୍କୁଲକୁ ଯାଏ ନାହିଁ। ତେଣୁ ତାର interrogative, do I go to school? Do I go to school? Do we go to school? Do you go to school? Does he or she go to school? ଏବଂ do they go to school? ତ present indefinite positive sentence, I go to school. Negative, I do not go to school. Interrogative ହେଲା do I go to school? ତ ପିଲାଏ, ଆମେ ଦେଖିଲେ I go, I do not go, ତାର ଇଣ୍ଟରୋଗେଟିଭ ହେଲା do I go? Do I go to school? ମୁଁ ସ୍କୁଲକୁ ଯାଏ କି? Do we go to school? ଆମେମାନେ ସ୍କୁଲକୁ ଯାଉ କି? Do you go to school? ତୁମେ ବା ତୁମେମାନେ ସ୍କୁଲକୁ ଯାଅ କି? Does he or she go to school? ସେ ସ୍କୁଲକୁ ଯାଏ କି? ଏବଂ do they go to school? ସେମାନେ ସ୍କୁଲକୁ ଯାଆନ୍ତି କି? ତ ଏଠି ଆମେ ଦେଖିଲେ ପ୍ରେଜେଣ୍ଟ ସିମ୍ପଲ ବା ଇନଡେଫିନାଇଟ ଟେନ୍ସର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପଜିଟିଭ ରୁ ନେଗେଟିଭ, ନେଗେଟିଭ ରୁ ଇଣ୍ଟରୋଗେଟିଭ କୁ କିପରି ଆମେ କନଭର୍ଟ କରିପାରିବା, ଆମେ ସେଇଟା ଜାଣିଲେ। ଆଉ ଗୋଟେ ପ୍ରକାର ନେଗେଟିଭ ସେଣ୍ଟେନ୍ସ ଅଛି, ଆଉ ଗୋଟେ ପ୍ରକାର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ସେଇଟା ହେଲା ନେଗେଟିଭ ଇଣ୍ଟରୋଗେଟିଭ। ଏଇଟା ଆମେ ଦେଖିଲେ ଇଣ୍ଟରୋଗେଟିଭ ଅର୍ଥାତ୍ ପଜିଟିଭ ଇଣ୍ଟରୋଗେଟିଭ। ଏଇଟା ଥିଲା ପଜିଟିଭ ଇଣ୍ଟରୋଗେଟିଭ। ତ ଏବେ ଆମେ ଦେଖିବା ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ କେମିତି ଫର୍ମ କରିପାରିବା। ତ ପଜିଟିଭ ଇଣ୍ଟରୋଗେଟିଭ କ'ଣ ଥିଲା? ପଜିଟିଭ ଇଣ୍ଟରୋଗେଟିଭ ଥିଲା "Do I go to school?" Do I go to school? Negative interrogative sentence ଆମେ ଦେଖିବା ଏବେ। ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଏଥିରେ ହେବ "Don't I go to school?" Don't I go to school? ଠିକ ସେମିତି "Don't we go to school?" Don't you go to school? Does they does doesn't he or she go to school? ଏବଂ don't they go to school? ତ ଆମେ ଏଠି ଗୋଟେ କଥା ଲକ୍ଷ୍ୟ ରଖିବା, positive interrogative sentence, "Do I go to school?" ମୁଁ ସ୍କୁଲକୁ ଯାଏ କି? କିନ୍ତୁ ତାର ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଲା "Don't I go to school?" ମୁଁ ସ୍କୁଲକୁ ଯାଏ ନାହିଁ କି? ଦୁଇ ପ୍ରକାର ଇଣ୍ଟରୋଗେଟିଭ ଆମେ ଦେଖିଲେ, positive interrogative, negative interrogative. Positive interrogative ହେଲା "Do I go to school?" ମୁଁ ସ୍କୁଲକୁ ଯାଏ କି? ଏବଂ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଲା "Don't I go to school?" ଠିକ ସେହିପରି "Don't we go to school?" Don't you go to school? Doesn't he or she go to school? And don't they go to school? ତ ପିଲାଏ, ପ୍ରେଜେଣ୍ଟ ଇନଡେଫିନାଇଟ ବା ସିମ୍ପଲ ଟେନ୍ସ ର ସେଣ୍ଟେନ୍ସ କିପରି ଫର୍ମ ହୁଏ ଆମେ ଦେଖିଲେ। ହଁ, ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ କାହିଁକି? କାରଣ ତାକୁ ଇନଡେଫିନାଇଟ ଟେନ୍ସ କହିବାର ଅର୍ଥ ହେଲା ଏଇଟା ଡେଫିନାଇଟ ନୁହଁ। "I go to school every day", ୟା ଅର୍ଥ ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ମୋର ଯିବା କାର୍ଯ୍ୟ ବରାବର ଚାଲୁଛି। ମୁଁ କାଲି ଯାଇଥିଲି, ଆଜି ଯାଇଛି, କାଲି ପୁଣି ଯିବି। କେତେ ଦିନରୁ ଏଇଟା ଆରମ୍ଭ ହେଉଛି ଯିବାର ବା କେତେ ଦିନ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବ, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ମାନେ ଯିବା କାର୍ଯ୍ୟଟା କେବେଠୁ ଆରମ୍ଭ ହେଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ରହିବ, ତାର କୌଣସି ସୂଚନା ନାହିଁ, ଯାହା ପାଇଁ ଏଇଟାକୁ କୁହାଯାଏ present indefinite tense. Present indefinite ଟେନ୍ସରେ action ବା କାର୍ଯ୍ୟ ଗୁଡ଼ାକ ରିପିଟେଡଲି ସଂଗଠିତ ହୁଏ। ଏଇଠି କାର୍ଯ୍ୟ ରିପିଟେଡଲି ବା ବାରମ୍ବାର ସଂଗଠିତ ହେଉଛି। ତ କେବେଠୁ ଆରମ୍ଭ ହେଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ବା କୌଣସି ଡେଫିନାଇଟ ଇନଫର୍ମେସନ ଆମ ପାଖରେ ନଥିବାରୁ ଏହି ପ୍ରକାର ଟେନ୍ସକୁ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ କୁହାଯାଏ। ଆଉ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ଚାରି ପ୍ରକାର ବା ତାର ଚାରି ଆସ୍ପେକ୍ଟସର ସେଣ୍ଟେନ୍ସ କିପରି ଫର୍ମ ହୁଏ ବା ତାର ଷ୍ଟ୍ରକ୍ଚର ଆମେ ଜାଣିଲେ, ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ ଏବଂ ନେଗେଟିଭ ଇଣ୍ଟରୋଗେଟିଭ। ଏହି ଚାରି ପ୍ରକାର ଆସ୍ପେକ୍ଟସର ସେଣ୍ଟେନ୍ସ ଗୁଡ଼ାକ ବା ବାକ୍ୟ ଗୁଡ଼ାକ ଆମେ କିପରି ଫର୍ମ କରିବା, ସେ ସମ୍ବନ୍ଧରେ ଆମେ ଜାଣିଲେ। ତ ଆମେ ଆମର ଟେନ୍ସ ପର୍ଯ୍ୟାୟର ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ସମ୍ପର୍କରେ। ତ ଆମର ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବା, ପରବର୍ତ୍ତୀ ଭିଡ଼ିଓ ଆମେ ଜାଣିବାକୁ ପାଇବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ସମ୍ପର୍କରେ। ତ ପିଲାଏ, ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ସମ୍ପର୍କରେ ତମେ ନିଶ୍ଚିତ ରୂପରେ କିଛି ବୁଝିପାରିଥିବ। ଏଇଠି ମୁଁ ଆଉ ଆଉ ଥରେ ତୁମମାନଙ୍କୁ କହିବାକୁ ଚାହେଁ, ତମେ ଯଦି ଆମ ଏଇ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ କରିନାହ, ଚ୍ୟାନେଲକୁ ଇମିଡିଏଟଲି ସବସ୍କ୍ରାଇବ କରିନିଅ, ଲାଇକ୍ କର, ବନ୍ଧୁଗଣରେ ସେୟାର କର ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷାରେ ରହ। ଆମେ ବହୁତ ଶୀଘ୍ର ଫେରୁଛୁ। ବର୍ତ୍ତମାନ ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ।